ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଟାଟା ପାୱାର ତରଫରୁ ନିଯୁକ୍ତିଟି ରହିଛି। ତ ଦୟାକରି ଭିଡ଼ିଓଟିକୁ ଫାଷ୍ଟ ଅପସନ୍ ଦେଖୁଥାନ୍ତୁ, ସବୁ କିଛି ଡିଟେଲ୍ସରେ କହିବି। ଆଉ ଯେଉଁମାନଙ୍କର ଯଦି କୌଣସି ଡାଉଟ୍ ହେଲା ତ କମେଣ୍ଟରେ କହିବେ, 100% କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଓଡ଼ିଶାର ପାଖାପାଖି ସବୁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ବାହାରିଛି। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଇଏ ରହିଲା ତାର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ। ତ ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ ଜଣାଇ ଦେଉଛି। ତାପରେ ଜବ୍ ଉପରେ କ୍ଲିକ୍ କରିକି ତାପରେ ଅଲ୍ ଜବ୍ସ ଉପରେ କ୍ଲିକ୍ କରିନେବେ। ଅଲ୍ ଜବ୍ସ ଉପରେ କ୍ଲିକ୍ କଲେ ଦେଖିପାରୁଥିବେ, ଏଠି ସବୁ ଏକ୍ସପିରିଏନ୍ସ ମାଗିଛି, ବଟ୍ ଆମେ ଫ୍ରେସର ପିଲା ଯେଉଁମାନେ, ସେଇମାନେ ଆବେଦନ କରିବାର ଅଛି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ପାଇଁ ବି। ତ ଚାଲନ୍ତୁ, ଆମେ ପେଜ୍ ନମ୍ବର 2କୁ ଯିବେ। ଓକେ, ପେଜ୍ ନମ୍ବର 2କୁ ଗଲେ ଦେଖିପାରୁଥିବେ, ପେଜ୍ ନମ୍ବର 2 ଏଠି ଆସିଲା। ଏଠି ସୁପରଭାଇଜରୀ ଟ୍ରେନର ଉପରେ ଲେଖାଯାଇଛି, ତ ତାରି ଉପରେ କ୍ଲିକ୍ କରିନେବେ। ସୁପରଭାଇଜରୀ ଟ୍ରେନିଂ ଆପଣଙ୍କ ପୋଷ୍ଟ ନିଯୁକ୍ତି ରହିବ। ତ ଦେଖିପାରୁଥିବେ, ଗୋଟେ ଆପଣଙ୍କର ପେଜ୍ ଓପନ୍ ହେଇଗଲା। ଆପଣ ଏଠି ଫ୍ରେସର ପିଲା ହିଁ ଏଠି ଆବେଦନ କରିପାରିବେ। ପୋଷ୍ଟଟି ହେଇଛି 22 ମାର୍ଚ୍ଚ, ମାନେ ଏଠି କାଲି ଆପଣଙ୍କର ଏ ପୋଷ୍ଟ ଭ୍ୟାକେନ୍ସିଟି ଆସିଛି। ଓକେ, ତ ଏଠି ଆପଣ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ତ ମେନସନ୍ ନାହିଁ, ତ ତା ପୂର୍ବରୁ ଆପଣ ଆବେଦନ କରିନିଅନ୍ତୁ। ଆଉ ଦେଖନ୍ତୁ, ଫାଷ୍ଟ କଥା କହୁଛି ଟାଟା ପାୱାର। ଟାଟା ପାୱାର ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜଏଣ୍ଟଲି ଭେଞ୍ଚରଲି ସେମାନେ କାମ କରୁଛନ୍ତି। ଓଡ଼ିଶାର ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ସେମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। କାରଣ ଆପଣ ଜାଣିଥିବେ, ଟାଟା ପାୱାର ଯିଏ ସେ ମର୍ଜର ହେଇସାରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ, ଯେଉଁଟାକି ହେଇଯାଇଛି ଟିପିସିଓଡିଏଲ୍ ହେଇସାରିଛି। ତ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଭୁବନେଶ୍ୱର ସର୍କଲ 1, ସର୍କଲ 2 ହଉ, ପାରାଦୀପ, କଟକ, ଢେଙ୍କାନାଳ, ରାଉରକେଲା, ବୁର୍ଲା, ଭବାନୀପାଟଣା, ବଲାଙ୍ଗୀର, ବହୁତ ଗୁଡ଼ିଏ ଆପଣଙ୍କର ଡିଷ୍ଟ୍ରିକ୍ଟ ସେ କଭର କରୁଛି, ବହୁତ ଗୁଡ଼ିଏ ସିଟିକି ସେ କଭର କରୁଛି। ତ ଦେଖନ୍ତୁ, ଆପଣ ଯେଉଁ ଜବ୍ଟି ରହୁଛି, ଯେଉଁମାନେ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରୁଛନ୍ତି, ତ ସେମାନେ ଏଠି ହିଁ ଆବେଦନ କରିପାରିବେ। ଯେଉଁମାନଙ୍କୁ ଆପଣଙ୍କର ଦେଢ଼ ବର୍ଷର ଟ୍ରେନିଂ ଆପଣଙ୍କର ରହିବ, ତାପରେ ଅଟୋମେଟିକ୍ ପରମାନେଣ୍ଟ ଭଳିଆ ଆପଣ ସେଠି କାମ କରିବେ। 18 ମାସର ସେଠି ଟ୍ରେନିଂ ଆପଣଙ୍କର ରହିବ। ଏଠି ଆପଣଙ୍କ ଷ୍ଟାଇପେଣ୍ଡ ମିଳିବ 2,80,000 ପର ଆନମ୍ ଏଠି ମିଳିବ। ବାକି ଅଦର ଫ୍ୟାସିଲିଟି ବି ଏଠି ଆପଣଙ୍କୁ ମିଳିବ। ତ ଆପଣଙ୍କର ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ବାଇଚାନ୍ସ ବି ଫୁଲଫିଲ୍ ହେଉନି, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସେମାନେ କରିଛନ୍ତି। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି, କ୍ଲିୟରଲି ମେନସନ୍ କରାଯାଇଛି, ରୋଲ୍ ଏଠି ପଢ଼ିପାରିବେ। ତ ସେ ଜବ୍ ଲୋକେସନ୍ ଅଲ୍ ଓଭର ଓଡ଼ିଶାର ସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ ଟିପିସିଓଡିଏଲ୍ ୱାର୍କ କରୁଛି, ତ ସେଇଠି ଆପଣଙ୍କର ନିଯୁକ୍ତିଟି ରହିବ। ଜଏନିଂ ପିରିୟଡ଼ ଦେଖନ୍ତୁ, ଜଏନିଂ ପିରିୟଡ଼ ମେନସନ୍ କରାଯାଇଛି, ବଟ୍ ଆପଣଙ୍କ ଏକ୍ଜାମ୍ ସରିଲା ପରେ ଆପଣଙ୍କ ଜଏନିଂ ପିରିୟଡ଼ ସେ ବିଷୟରେ ଜଣାଯିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଅନଲାଇନ୍ ଟେଷ୍ଟ କଣ୍ଡକ୍ଟ କରାଯିବ, ତା ସହିତ ପର୍ସନାଲ ଇଣ୍ଟରଭ୍ୟୁ ଆପଣଙ୍କର କଣ୍ଡକ୍ଟ କରାଯିବ। ଆଉ ଗୋଟେ କଥା, ଯେଉଁମାନଙ୍କର କ୍ୟାରିୟର ଭଲ ଅଛି, ମିନ୍ସ 60% ଏବଭ୍ ଅଛି ଅଲ୍ ସେମିଷ୍ଟରରେ, ତ ସେମାନେ ସେଠି ହିଁ ଆବେଦନ କରିପାରିବେ, କୌଣସି ବ୍ୟାକଲଗ୍ ନଥିବା ଦରକାର। ତ ଇଏ ରହିଲା ସେଇ ଭ୍ୟାକେନ୍ସି ଉପରେ। ତ ଦେଖନ୍ତୁ, ଏଠି ଆପଣ ସେୟାର ନହେଲେ ଆପ୍ଲାଏ କରିପାରିବେ। ଯେଉଁମାନେ ଅଲରେଡ଼ି ମୁଁ ଲଗ୍ଇନ୍ କରିଦେଇଛି, ତ ଆପ୍ଲାଏ କରିବା ମୋତେ ସୁବିଧା ହେବ। ଯେଉଁମାନେ ଲଗ୍ଇନ୍ କରିନାହାନ୍ତି, ତ ସେମାନଙ୍କୁ କହୁଛି କେମିତି ଲଗ୍ଇନ୍ କରିବେ। ସେମାନେ ଡାଇରେକ୍ଟ ଯାଇ ସେଠି ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ତ ଫାଷ୍ଟ ଆପଣ ଯିବେ, ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ରହିଲା ଅଫିସିଆଲ ୱେବସାଇଟ୍। ବର୍ତ୍ତମାନ ମୁଁ ଅଫିସିଆଲ ୱେବସାଇଟ୍ ଖୋଲିବି। ଦେଖନ୍ତୁ, ଇଏ ରହିଲା ଅଫିସିଆଲ ୱେବସାଇଟ୍। ତ ସେଠି ଆପଣ ଲଗ୍ଇନ୍ କେମିତି କରିବେ? ଫାଷ୍ଟ ମୁଁ ଏଠି ନିଜର ଆକାଉଣ୍ଟକୁ ଲଗ୍ ଆଉଟ୍ କରିକି, ଆପଣ ଯେଉଁମାନେ ନୂଆ ଅଛନ୍ତି, ମାଇ ପ୍ରୋଫାଇଲ୍ ଏଠି ଲଗ୍ ଆଉଟ୍ କରିକି ଡାଇରେକ୍ଟ ଲଗ୍ଇନ୍ କରିବେ, ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ ପରେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିଦେଲେ ତ ଡାଇରେକ୍ଟ ଏଠି ଆପ୍ଲାଏ ହେବ। ନିଜର ବାୟୋଡାଟା, ରିଜ୍ୟୁମ୍ ଯେଉଁମାନେ ଆଗରୁ ବାହାରିଥିଲା, ଯେଉଁମାନେ ପକେଇଥିବେ, ସେମାନେ ତ ଆଟଲିଷ୍ଟ ଭଲସେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ତ ଏଠି step by step process apply ଉପରେ ଯିବେ। ଆପ୍ଲାଏ ଉପରେ ଆପଣ ରେଜିଷ୍ଟ୍ରେସନ ଆସିବ, ରେଜିଷ୍ଟ୍ରେସନ ଉପରେ ଲଗ୍ଇନ୍ ଆସିବ। ଯଦି ବୁଝିପାରୁନାହାନ୍ତି, ତ କମେଣ୍ଟରେ କୁହନ୍ତୁ how to apply, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି। ତ ଇଏ ରହିଲା ଆଜିର ଜବ୍ ଡେସ୍କ୍ରିପସନ୍ ଅଛି। ତ ଯେଉଁମାନେ ନିଜ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର କରିଦିଅନ୍ତୁ, କାରଣ ବହୁତ ବଡ଼ ଭ୍ୟାକେନ୍ସିଟି ରହିଛି ଆଉ ୟାର ଭ୍ୟାକେନ୍ସି କଣ୍ଟିନ୍ୟୁଅସଲି ବାହାରି ଚାଲିଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ।